ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ଚିକେନ ତନ୍ଦୁରି। ପ୍ରଥମେ ଚିକେନ ଗୋଟେ ବାଉଲରେ ନେଇଯିବା, କିଛି ଲେମ୍ବୁ ରସ ଦେବା, ଅଳ୍ପ ଲୁଣ ଦେବା, ଅଦା ରସୁଣ ବଟା ଦେବା, ଭଲ ଭାବରେ ଗୋଳେଇ ନେବା। ଚିକେନଟା ଏଇଭଳି ଭାବରେ କାଟି ନେବା। ଏବେ ଗୋଟେ ବାଉଲରେ ସୋରିଷ ତେଲ ନେଇଯିବା, ଏଥିରେ କିଛି ଲଙ୍କା ଗୁଣ୍ଡ ଦେଇଦେବା, ଭଲ ଭାବରେ ମିକ୍ସ କରିନେବା। ଦହି ଦେଇଦେବା, ଲେମ୍ବୁ ରସ ଦେବା, ହଳଦୀ ଗୁଣ୍ଡ ଦେବା, ଗରମ ମସଲା ଗୁଣ୍ଡ ଦେବା, ଲୁଣ ଦେବା, ଅଦା ରସୁଣ ବଟା ଦେବା, ବ୍ଲାକ୍ ସଲ୍ଟ ଦେବା, ଭଲ ଭାବରେ ଗୋଳେଇ ନେବା। ଅଳ୍ପ ଟିକେ ଚାଟ୍ ମସଲା ଦେବା। ଏବେ ଆମର ଦହି ମସଲାଟା ରେଡ଼ି ହେଇଗଲାଣି। ଆଗରୁ ମ୍ୟାରିନେଟ୍ କରିକି ରଖିଥିବା ଚିକେନରେ ଦହିଟା ଦେଇଦେବା। ଏବେ ଚିକେନଟା ଭଲ ଭାବରେ ଗୋଳେଇ ନେବା। ଏବେ ଚିକେନଟା ଘୋଡ଼େଇକି 2 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିଦେବା। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହେଲା ପରେ ବଟର ଦେଇଦେବା। ବଟର ଗରମ ହେଲା ପରେ ମ୍ୟାରିନେଟ୍ କରିକି ରଖିଥିବା ଚିକେନ ଦେଇଦେବା। ଏବେ କଭର କରିନେବା। ଚିକେନଟା ସିଝିଗଲା ପରେ
ଚିକେନଟା ତନ୍ଦୁର କରିବା।
ଏବେ ଆମର ଚିକେନଟା ସିଝିଗଲାଣି। ଏବେ ତନ୍ଦୁର କରିବା। ଏବେ ମୁଁ ଏଇଭଳି ଗୋଟେ ରୁଟି ସେକା ଜାଲି ବସେଇ ନେଇଛି। ଏବେ ଚିକେନ ପିସ୍ ଦେଇଦେବା। ଚିକେନଟା ଭଲ ଭାବରେ ବୁଲେଇ ବୁଲେଇ ସେକି ନେବା।
ଏବେ ଆମର ଚିକେନ୍ ହେଇଗଲାଣି, ଏବେ କାଢ଼ି ନେବା। ଯଦି ଆପଣମାନଙ୍କୁ ମୋର ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ଏବେ ଉପରେ କିଛି ବଟର୍ ଦେଇଦେବା।
କିଛି ଲେମ୍ବୁ ରସ ଦେଇଦେବା।